ପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ତେବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିଆଁରେ ହଂକଂ, ନିଆଁର ଆଁରେ ହଂକଂ। କେତାଇ ପରେ ଥିବା ଏହି ହାଉସିଂ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆଉ ଅପରାହ୍ନ ପ୍ରାୟ 2:51 ଲାଗିଥିବା ଏ ନିଆଁ ଏବେ ସୁଦ୍ଧା ଥମିବାର ନାଁ ଧରୁନାହିଁ। ନିଆଁ ଲିଭା କାର୍ଯ୍ୟରେ ପ୍ରାୟ 700 ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଏହି ହାଉସିଂ କମ୍ପ୍ଲେକ୍ସର ନାଁ ହେଉଛି ୱାଙ୍ଗ ଫକ୍ କୋର୍ଟ। ହାଉସିଂ କମ୍ପ୍ଲେକ୍ସରେ 8ଟି ବଡ଼ ଟାୱାର ମଧ୍ୟରୁ 7ଟିରେ ନିଆଁ ଲାଗିଯାଇଛି। ଏହି 8ଟି ଟାୱାରରେ 2000 ଫ୍ଲାଟ୍ ତିଆରି ହୋଇଛି, ଯେଉଁଥିରେ ପ୍ରାୟ 4600 ଲୋକ ବସବାସ କରୁଥିଲେ। କୁହାଯାଉଛି ଏହି ହାଉସିଂ କମ୍ପ୍ଲେକ୍ସଟି ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ, ଆଉ 60 ବର୍ଷରୁ ଅଧିକ ପୁରୁଷ ଓ ମହିଳା ଏଠାରେ ରହୁଥିଲେ। ନିଆଁର ପ୍ରକୋପ ଏତେ ଅଧିକ ରହିଛି ଯେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 44 ଜଣ ପ୍ରାଣ ହରାଇଛନ୍ତି। 250ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବା କୁହାଯାଉଛି। 700 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଅଗ୍ନିଶମ କର୍ମଚାରୀ ମଧ୍ୟ ରହିଥିବା କୁହାଯାଉଛି। ସମସ୍ତ ଟାୱାରରେ ବାଉଁଶ ବନ୍ଧାଯାଇ ମରାମତି କରାଯାଉଥିବାରୁ ବାଉଁଶରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରିବା ଆଉ ସହଜ ହେଉନି। ଅନେକ ଲୋକ ଏବେ ବି ଘର ଭିତରେ ଫସି ରହିଥିବା କୁହାଯାଉଛି। ଉଚ୍ଚ ଅଟ୍ଟାଳିକା ହୋଇଥିବାରୁ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ବାହିନୀ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହୋଇପଡ଼ିଛି। ଆପଣ ଦେଖୁଥିବା ଭିଜୁଆଲ ବୟାନ କରୁଛି କି ଅଗ୍ନିକାଣ୍ଡର ଭୟାବହତା କେତେ ରହିଛି। ରାସ୍ତା ଉପରେ ଶହ ଶହ ଲୋକ କାନ୍ଦୁଛନ୍ତି, ଗାଡ଼ି ମଟର ଅଟକି ଯାଇଛି, ଲୋକମାନେ ସ୍ତବ୍ଧ ହୋଇଯାଇଛନ୍ତି। ଆଉ ନିଆଁର ମାତ୍ରା ଏତେ ଅଧିକ ରହିଛି କି ବହୁ ଦୂର ପର୍ଯ୍ୟନ୍ତ ମଧ୍ୟ ସେ ଜାଗା ଧୂଆଁମୟ ଦେଖାଯାଉଛି। ପ୍ରବଳ ମାତ୍ରାରେ ଧୂଆଁ ଆକାଶକୁ ଉଠୁଥିବାର ଲୋକମାନେ ଦେଖୁଛନ୍ତି। ଖାଇବା ସହିତ ପାନୀୟ ଜଳ, ବସ୍ତ୍ର ମଧ୍ୟ ସେମାନଙ୍କୁ ଯୋଗାଯାଉଛି। ତେବେ ନିଆଁ କିଭଳି ଲାଗିଲା ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ହଂକଂରେ। ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଲକ୍ଷ୍ମୀନାରାୟଣ, ଇଏ ଭୟଙ୍କର ନିଆଁକୁ ଦେଖି ଲାଗୁଛି କେମିତି ନିଆଁର ଆଁରୁ ଇଏ କୋଠାକୁ ବା ଏ ହାଉସିଂ କମ୍ପ୍ଲେକ୍ସକୁ ରକ୍ଷା କରିବା ବା ନିଆଁକୁ ଆୟତ୍ତ କରିବା ଏତେ ସହଜ ନୁହେଁ। କେମିତି ନିଆଁ ଲାଗିଲା, ଏବେ ସ୍ଥିତି କ'ଣ ସେଠି ହଂକଂରେ?
ନିଶ୍ଚିତ ଭାବରେ ଉଦିତ, ଅତ୍ୟାଧୁନିକ ସହର ବା ଅତ୍ୟାଧୁନିକ ଟେକ୍ନୋଲୋଜିର ସବୁଠୁ ବେଷ୍ଟ ବୋଲି କୁହାଯାଉଥିବା ଚୀନରେ ଏଭଳି ଭାବରେ ଏମିତି ଭୟଙ୍କର ନିଆଁ ଲାଗିଛି, ଯାହାକୁ ଆୟତ୍ତ କରିବା ପାଇଁ ନାକେଦମ ହେଉଛନ୍ତି ହଂକଂର ଫାୟାର ବ୍ରିଗେଡ ନାକେଦମ ହେଉଛନ୍ତି। ଶତାଧିକ ଫାୟାର ଦମକଳ ଗାଡି ଲାଗିଯିବା ସତ୍ତ୍ୱେ ମଧ୍ୟ ନିଆଁକୁ ଆୟତ୍ତ କରିବା ଏତେ ସହଜ ହେଉନାହିଁ। ଏବଂ ଆପଣ ଦେଖନ୍ତୁ, ଭିଜୁଆଲ ବୟାନ କରୁଛି କିଭଳି ଭାବରେ ପୁରା ଧୂଆଁମୟ ହୋଇଯାଇଛି ସୁଉଚ୍ଚ ଅଟ୍ଟାଳିକା ଗୁଡାକ, ନବଶ୍ଚୁମ୍ବୀ ଅଟ୍ଟାଳିକା ଗୁଡିକ କେମିତି ନିଆଁରେ ପୋଡି ପୁରା ଏକଦମ ଜଳି ପୋଡି ନାରଖାର ହୋଇଯାଇଛି, ଯୋଉଥିରେ 44 ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ହୁଏତ ଏ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ, କାରଣ ଅନେକ ବର୍ତ୍ତମାନ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଏବେ କୁହାଯାଉଛି 279ରୁ ଅଧିକ ଲୋକ ଏବେ ବି ମିସିଂ ଅଛନ୍ତି, ନିଖୋଜ ଅଛନ୍ତି। ଅର୍ଥାତ୍ ନିଖୋଜ ଯେ ଜୀବିତ ବା ତାଙ୍କୁ ଉଦ୍ଧାର କରାଗଲା ପରେ ମେଡିକାଲରେ ଭର୍ତ୍ତି କରାଯିବା ଫଳରେ ନିହାତି ଭାବରେ ମୃତ୍ୟୁ ସଂଖ୍ୟା ଏହାକୁ ବଢିବାକୁ ଆଶଙ୍କାକୁ ଏଡାଇ ଦିଆଯାଇ ନପାରେ। କିନ୍ତୁ ବର୍ତ୍ତମାନ ଯଦି କଥା କହିବା ତାହେଲେ ଏକ ବଡ ଅଗ୍ନିକାଣ୍ଡ କହିଲେ ଭୁଲ ହେବ ନାହିଁ, କାରଣ ନିଆଁକୁ ଆୟତ୍ତ କରିବା ଏତେ ସମ୍ଭବ ନଥିଲା। ଏବଂ ଗତକାଲି ଅପରାହ୍ନରୁ ଆଫ୍ଟରନୁନରୁ ଏ ନିଆଁ ଲାଗିଥିଲା, କିନ୍ତୁ ରାତି ତମାମ ଏ ନିଆଁକୁ ଲିଭେଇବା କାର୍ଯ୍ୟ ଜାରି ରହିଛି। ଏବେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏହା ଲିଭା ଯାଇପାରି ନାହିଁ। ତେଣୁ ଆମେ କହିପାରିବା ଏକ ବଡ 8ଟି ବିଲ୍ଡିଂରେ ନିଆଁ ଲାଗିଛି, ଅର୍ଥାତ୍ ଯୋଉ ଟାୱାର ଗୁଡିକ ରହିଛି, 8ଟି ଟାୱାର ରହିଥିଲା, 8ଟି ଟାୱାରରେ ନିଆଁ, ଗୋଟିଏ ଟାୱାରରେ ନିଆଁ ଲାଗିବା ଫଳରେ।
ଲକ୍ଷ୍ମୀନାରାୟଣ, ଏ ଦୃଶ୍ୟକୁ ଦେଖିଲେ ବିଶ୍ୱାସ କରି ହେଉନି କି ନିଆଁ କେତେ ମାତ୍ରା ଲାଗିଛି, କାରଣ ଏତେ ବଡ଼ ବଡ଼ ଆକାଶକୁ ଛୁଉଁଥିବା ଏ କୋଠା ଗୁଡ଼ିକ, ନବଚୁମ୍ବୀ କୋଠା ଗୁଡ଼ିକରେ ଏତେ ଜଲ୍ଦି କେମିତି ନିଆଁ ବ୍ୟାପିଲା ଏବଂ ଗୋଟିଏ ଟାୱାର ଅନ୍ୟ ଟାୱାରକୁ ବ୍ୟାପିବା ପଛରେ କ'ଣ ପ୍ରମୁଖ କାରଣ ଏପର୍ଯ୍ୟନ୍ତ କୁହାଯାଉଛି? କାରଣ ନିଆଁ ଏତେ ମାତ୍ରାରେ ଜଳୁଛି କି ପାଖାପାଖି 700 ଫାୟାର ବ୍ରିଗେଡ୍ ଟିମ୍ ଲାଗିଛନ୍ତି ବୋଲି କୁହାଯାଉଛି, କିନ୍ତୁ ତାହା ମଧ୍ୟ ବୋଧହୁଏ ପର୍ଯ୍ୟାପ୍ତ ହେଇପାରୁନାହିଁ ନିଆଁକୁ ଲିଭାଇବା ପାଇଁ।
ନିଶ୍ଚିତ ଭାବରେ ଯୋଉଭଳି ୱାଙ୍ଗଫ କୋର୍ଟ କମ୍ପ୍ଲେକ୍ସରେ ଯୋଉ ନିଆଁ ଲାଗିଛି, ଗତ ଆଫ୍ଟରନୁନ ଲାଗିଥିଲା, ଏବଂ ଏଇ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ନାକେଦମ ହୋଇଛନ୍ତି ଦମକଳ ବାହିନୀର କର୍ମଚାରୀ ମାନେ। ଏବଂ 8ଟି ସୁଉଚ୍ଚ ଅଟ୍ଟାଳିକା ରହିଛି, ଆପଣ ରାତିରେ ଭିଜୁଆଲ ବି ଦେଖିପାରୁଥିବେ କିଭଳି ଭାବରେ 8ଟି ଯାକ ଟାୱାରରେ କେମିତି ଏମିତି ନିଆଁ ଲାଗିଛି। ନିଆଁକୁ ଗୋଟିଏ ଟାୱାରରେ ନିଆଁ ଲିଭେଇଲା ବେଳକୁ ଏ ନିଆଁ ବ୍ୟାପି ଆଉ ଗୋଟେ ଟାୱାରକୁ ବ୍ୟାପି ଯାଇଥିଲା। ଏଭଳି ଭାବରେ ଗୋଟି ଗୋଟି କରି 8ଟି ଟାୱାରରେ ନିଆଁ ଲାଗିଥିଲା, ଯାହାଫଳରେ ମଧ୍ୟ ଏଇ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇଥିଲା। ଏବଂ ଆମେ ଗୋଟେ କଥା କହିବା, ଏଇ ଗୋଟେ ନିର୍ମାଣ ଚାଲିଥିଲା, ଅର୍ଥ କିଛି ଗୋଟେ ମରାମତି କାମ ଚାଲିଥିଲା, ଯାହାଫଳରେ ବାଉଁଶ ଗୁଡ଼ିକ ମଧ୍ୟ ଟାୱାର ଚାରିପଟେ ରହିଥିଲା ଏବଂ କିଛି କପଡ଼ା ମଧ୍ୟ ଯୋଉ ଲାଇଲନ୍ କପଡ଼ା ଘୋଡେଇ ରଖାଯାଏ ସେଭଳି କିଛି ମେଟେରିଆଲ ମଧ୍ୟ ସେ ଟାୱାର ଚାରିପଟେ ରହିଥିଲା, ଯାହାଫଳରେ ନିଆଁ ବ୍ୟାପିବାରେ ଆହୁରି ସହାୟକ ହୋଇଥିଲା। ସେଥିପାଇଁ ମଧ୍ୟ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, 3 ଜଣଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ଜଣେ କନଷ୍ଟ୍ରକ୍ସନ କମ୍ପାନୀର ଜଣେ କର୍ମଚାରୀ ରହିଛନ୍ତି ଏବଂ ଏବେ ବି ନିଆଁ ଲିଭା କାର୍ଯ୍ୟ ଚାଲିଛି।
ତ ଏ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଭୟଙ୍କର ଦୃଶ୍ୟ ଆମେ ଲକ୍ଷ୍ମୀନାରାୟଣ ଦେଖାଉଛୁ।
ବଡ କଥା, ମୃତ୍ୟୁ ଭିତରେ ଜଣେ ଫାୟାର
ଖାସ କରି ରାତି ସମୟରେ ଯେଉଁ ଦୃଶ୍ୟ କଏଦ ହେଇଛି ସେଥିରେ ଜଣାପଡ଼ୁଛି କି ନିଆଁର ଭୟାବହତା କେତେ ଥିଲା, କାରଣ କାଲି ଅପରାହ୍ନରେ ନିଆଁ ଲାଗିଥିଲା ଏବଂ ରାତି ସମୟରେ ଯେଉଁ ଚିତ୍ର ଉତ୍ତୋଳନ ହେଇଛି ସେଥିରେ ଜଣାପଡ଼ୁଛି କି କୋଠାର ଏମିତି କୌଣସି ଅଂଶ ନାହିଁ ଯେଉଁଠିକି ନିଆଁ ନ ଲାଗିଛି ଏବଂ ନିଆଁ ଏତେ ମାତ୍ରା ଲାଗିଛି କି ତଳୁ ଉପର ପର୍ଯ୍ୟନ୍ତ ଯେଉଁ ବାଉଁଶ ବିଛା ଯାଇଥିଲା, ଯେଉଁ କାମ ପାଇଁ ସିଟ୍ ଲାଗିଥିଲା, ସେ ସବୁଥିରେ ନିଆଁ ଅଧିକ ମାତ୍ରାରେ ବ୍ୟାପୁଥିବାର ନଜରକୁ ଆସୁଛି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି। ଗୋଟିଏ ପରେ ଗୋଟିଏ କୋଠାରେ କେମିତି ଭୟଙ୍କର ନିଆଁ ଲାଗିଛି ଆପଣ ଦେଖୁଛନ୍ତି। ହେଉଛି ହଂକଂର ଦୃଶ୍ୟ। ହଂକଂରେ ଏକ ହାଉସିଂ କମ୍ପ୍ଲେକ୍ସରେ ଭୟଙ୍କର ନିଆଁ ଲାଗିଛି, ଯାହା ଅପଡେଟ୍ ଦିଆଯାଉଥିଲା, ଯାହା ଲକ୍ଷ୍ମୀନାରାୟଣ ମୋର ସହଯୋଗୀ ମଧ୍ୟ ଅପଡେଟ୍ ଦେଉଥିଲେ କି ଏବେ ପର୍ଯ୍ୟନ୍ତ ଅନେକ ଲୋକ ଫସି ରହିଛନ୍ତି, ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାର କୁହାଯାଉଛି, ଅନେକ ଲୋକ ନିଖୋଜ ହୋଇଯାଇଥିବା କୁହାଯାଉଛି। ଧାଡ଼ି ଧାଡ଼ି ହେଇ ପଛକୁ ପଛ ଆମ୍ବୁଲାନ୍ସ ଗୁଡ଼ିକ ଛିଡ଼ା ହୋଇଛି, ଯେମିତି ଯୁଦ୍ଧକାଳୀନ ଭିତରେ ଯାହାକୁ ଉଦ୍ଧାର କରାଯାଉଛି ତାକୁ ହସ୍ପିଟାଲକୁ ନିଆଯାଉଛି। କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଏ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ, ନିୟନ୍ତ୍ରଣକୁ ନିଆଯାଇ ପାରିନାହିଁ। ଲକ୍ଷ୍ମୀନାରାୟଣ, ଆଉ କିଛି ସୂଚନା ମଧ୍ୟ ମିଳିପାରୁଛି କି ନିଆଁ ଏତେ ଜଲ୍ଦି ଗୋଟିଏ କୋଠାରୁ ଗୋଟିଏ କୋଠାକୁ ଯେମିତି ବ୍ୟାପି ଚାଲିଛି, ତା ପାଖକୁ ଆହୁରି ଯେହେତୁ କୋଠା ଗୁଡ଼ିକ ରହିଛି ସେଥିପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି? କାରଣ ନିଆଁ ଅନ୍ୟ କୋଠାକୁ ଏବେ ନ ବ୍ୟାପିବ ବୋଲି କିଛି ମାନେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ହଂକଂରେ ସ୍କାଏ ଲାଇଟର ଯୋଉ ରହିଛି, ଆପଣଙ୍କର ନିଆଁ ନିଭା ଗାଡି ରହିଛି, ସେଥିରେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଯେ ପ୍ରକୃତରେ ନିଆଁ ଏତେ ଜୋର ଲାଗିବାର କାରଣ ହେଉଛି ଯୋଉ ନିର୍ମାଣ ଚାଲିଥିଲା ଏବଂ ଏଇ ସମୟରେ ମଧ୍ୟ ବାଉଁଶ ଗୁଡ଼ିକ ମରାମତି ଚାଲିଥିଲା ବିଲ୍ଡିଂର। ଏଇ ସମୟରେ ବାଉଁଶ ଗୁଡ଼ିକ ପୁରା ଚାରିପଟେ ମଞ୍ଚା ବାନ୍ଧିକି ରଖାଯାଇଥିଲା ଏବଂ ଏଇ ବାଉଁଶ ଗୁଡ଼ିକ ଲଗାଯାଇଥିଲା ଏବଂ ନେଟ୍ ମଧ୍ୟ ରହିଥିଲା, ଯୋଉ ତନ୍ତୁ ନେଟ୍ ରହିଥିଲା, ଯାହା ଫଳରେ ବାଉଁଶରେ ନିଆଁ ଲାଗିଲା ଏବଂ ସେ ତନ୍ତୁ ନେଟ୍ ମଧ୍ୟ ଏହାକୁ ସହାୟକ ହେଲା, ଗୋଟେ ଇନ୍ଧନ ଭଳି କାମ କଲା, ଯାହା ଫଳରେ ପୁରା ବିଲ୍ଡିଂଟା ଚାରିପଟେ ସେ ନିଆଁକୁ ବ୍ୟାପିବାରେ ଏହା ଅଧିକ ସହାୟତା କଲା ଏବଂ ଯାହାଫଳରେ ଏଇଭଳି ଭାବରେ ନିଆଁକୁ ଆୟତ୍ତ କରିବା ସମ୍ଭବପର ହେଲା। ଆପଣ ଦେଖନ୍ତୁ ଭିଜୁଆଲ କେମିତି ବାଉଁଶ ଗୁଡ଼ିକ ତଳକୁ ଗଳି ପଡୁଛି ନିଆଁ ଲାଗିବା ପରେ। ତାପରେ ଆପଣ ଏଇଭଳି ଭାବରେ କେତେ ପାଖାପାଖି କୁହାଯାଉଛି ଏହା 30ରୁ 35 ମହଲା ବିଶିଷ୍ଟ ଘର ବୋଲି କୁହାଯାଉଛି ଏବଂ 8ଟି ଟାୱାର ଏଇଠି ରହିଛି ଏବଂ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି ଏବଂ 44 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଏ ଯୋଉ ମୃତ୍ୟୁ ଭିତରେ ଆହୁରି 279 ଜଣ ମଧ୍ୟ ପିପୁଲ ମିସିଂ ଅଛନ୍ତି ଏବଂ ସେମାନଙ୍କ ଭିତରେ ଅନେକ ଗୁରୁତର ରହିଛନ୍ତି ଏବଂ ମୃତ୍ୟୁ ଭିତରେ ଡଜନ ପିପୁଲ୍ସ ମାନେ ଏକାଧିକ ଲୋକ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଜୀବନ ଯୁଦ୍ଧରେ ଲଢୁଛନ୍ତି ଏବଂ ଅନ୍ୟପଟେ ଜଣେ ଫାୟାର ଦମକଳ ବାହିନୀ କର୍ମଚାରୀ ମଧ୍ୟ ମୃତ୍ୟୁବରଣ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଇ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଆରେଷ୍ଟ କରିଦିଆଯାଇଛି, 2 ଜଣ ନିର୍ଦ୍ଦେଶକ ଏବଂ ଆଉ ଜଣେ କର୍ମଚାରୀ।
ଲକ୍ଷ୍ମୀନାରାୟଣ, ଆପଣ ଯୋଉ ଅପଡେଟ୍ ଦେଉଛନ୍ତି ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏବେ ଗୋଟିଏ ପରେ ଗୋଟିଏ ସେ ଦୃଶ୍ୟ ଆମେ ଦର୍ଶକଙ୍କ ଆଗରେ ରଖୁଛୁ। ଇଏ କେତେ ଦୂରରୁ, କିଲୋମିଟର କିଲୋମିଟର ଦୂରରୁ ଯେଉଁମାନେ ମୋବାଇଲରେ କିମ୍ବା ଭିଡ଼ିଓ ଉତ୍ତୋଳନ କରିଛନ୍ତି, ଇଏ ଦେଖନ୍ତୁ, ଇଏ ଭିଡ଼ିଓ ବହୁତ ଦୂରରୁ ନିଆଯାଇଛି, କିନ୍ତୁ ଏ ଭିଡ଼ିଓରେ ଜଣାପଡ଼ୁଛି କି ଦୂରରେ କ'ଣ ଗୋଟେ ହେଇଛି, ନଚେତ୍ ଏତେ ମାତ୍ରାରେ ଧୂଆଁ ଆକାଶକୁ ଉଠୁଛି। ଏବଂ ତାପରେ ଯେତେବେଳେ ଖବର ଚାରିଆଡ଼େ ପ୍ରସାରଣ ହେଉଛି, ଖବର ଯେତେବେଳେ ପ୍ରସାରିତ ହେଉଛି, ସେତେବେଳେ ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ସୃଷ୍ଟି ହେଉଛି, କାରଣ ଆଖପାଖରେ ଆହୁରି ଅନେକ ବଡ଼ ବଡ଼ ଟାୱାର ରହିଛି, ବଡ଼ ବଡ଼ ଆପାର୍ଟମେଣ୍ଟ ରହିଛି ଯେଉଁଥିରେ ଲୋକମାନେ ରହୁଛନ୍ତି। କିନ୍ତୁ ଇଏ ହାଉସିଂ କମ୍ପ୍ଲେକ୍ସରେ ନିଆଁ ଲାଗିବା ପରେ ଭୟଙ୍କର ଭାବରେ ସେଠି ନିଆଁ ବ୍ୟାପିବାରେ ଲାଗିଛି। ଆପଣ ଦେଖୁଛନ୍ତି କୋଠାର ଉପର ଭାଗରୁ କେମିତି ଯେଉଁ ବାଉଁଶ ଗୁଡ଼ିକ ରିପେୟାରିଂ ପାଇଁ, ମରାମତି ପାଇଁ କୋଠାରେ ଲାଗିଥିଲା, ସେ ବାଉଁଶରେ ନିଆଁ ଅଧିକ ମାତ୍ରାରେ ବ୍ୟାପି ଚାଲିଥିଲା। ବାଉଁଶ ସହିତ ଯେଉଁ ଗ୍ରୀନ୍ କଲର ନେଟ୍ ଲାଗିଥାଏ ରିପେୟାରିଂ ସମୟରେ, ସେଇ ରିପେୟାରିଂ ସମୟରେ ସେଇ ମ୍ୟାଟ୍ରେ ମଧ୍ୟ ନିଆଁ ଲାଗିଯାଇଥିଲା। ତାପରେ ଗୋଟିଏ ପରେ ଗୋଟିଏ କୋଠାକୁ ଏ ନିଆଁ ବ୍ୟାପିବାରେ ଲାଗିଥିଲା ଏବଂ ଆକାଶରେ ଏତେ ମାତ୍ରାରେ ଧୂଆଁ ଉପରକୁ ଉଠୁଥିଲା କି ଦୂର ଦୂର ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ମନରେ ଭୟ ଆସୁଥିଲା କି କେଉଁଠି ନିଆଁ ଲାଗିଛି ଏବଂ କିଭଳି ଭାବରେ ଲାଗିଛି। ବାସ୍ତବରେ ଇଏ ନିଆଁରେ ଏବେ ଅନେକ ବା 8ଟି ବଡ଼ ବଡ଼ କୋଠା, 8ଟି ବଡ଼ ବଡ଼ ଆପାର୍ଟମେଣ୍ଟ ବିଲ୍ଡିଂ ଏବେ ନିଆଁର ଆଁରେ ଆସିଯାଇଛି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଡ୍ରୋନ୍ରୁ ନିଆଯାଇଥିବା ଚିତ୍ରରେ ମଧ୍ୟ ଭୟଙ୍କର ଦେଖାଯାଉଛି କି ଆଖପାଖରେ ଯେଉଁ କୋଠାଗୁଡ଼ିକ ରହିଛି ତାର ଭିତରୁ ଏତେ ବଡ଼ ବଡ଼ କୋଠାଗୁଡ଼ିକରେ ଏତେ ଭୟଙ୍କର ନିଆଁ ଲାଗିଛି କି ନିଆଁକୁ ଆୟତ୍ତ କରିବା ଏବେ ସହଜ ହେଉନାହିଁ। ସବୁଠାରୁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଭରପୁର ଏ ଦେଶରେ ଯେତେ ପ୍ରକାରର ଫାୟାର ବ୍ରିଗେଡ୍ ନିଜ ପ୍ରଯୁକ୍ତିକୁ ବ୍ୟବହାର କରୁଛନ୍ତି ବା ଅନେକ ନୂଆ ନୂଆ ଟେକ୍ନୋଲୋଜି ଜରିଆରେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି, ତଥାପି ଯେଉଁ ଟିମ୍ ନିୟୋଜିତ ହୋଇଛନ୍ତି ସେତିକି ବୋଧହୁଏ ପର୍ଯ୍ୟାପ୍ତ ହେଉନାହିଁ। ଏ ରାତି ସମୟର ଦୃଶ୍ୟ ପୁରା ଭ୍ରମ ସୃଷ୍ଟି କରୁଛି କି ଯେମିତି ଜଙ୍ଗଲରେ ନିଆଁ ଲାଗେ ଏବଂ ନିଆଁ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ପୁରା ବ୍ୟାପିବାରେ ଲାଗିଥାଏ, ସେଇଭଳି ଦୃଶ୍ୟ ଏ ହଂକଂରେ ହାଉସିଂ କମ୍ପ୍ଲେକ୍ସରେ ନିଆଁ ଲାଗିବା ପରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର।